ହ୍ୟାଲୋ, ହାଏ, ଆଉ ଏକ ନୂତନ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଦେଖିବା ସମସ୍ତେ ଏବେ ଘରେ କ'ଣ କରୁଛନ୍ତି। ମା ଏଠି ବସିଛନ୍ତି। ଆଉ ମୁଁ ବି ଟିକେ ଏବେ ଯିବି ବାହାର ଆଡ଼େ। କାମ ଫ୍ରେଶ୍ ତ ହେଇସାରିଲିନି, ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ଆଉ ଆଜି ତ ଶନିବାର, ଟିକେ ବଗିଚା ଆଡ଼େ ଯିବା, ବୁଲିକି ଆସିବା। ଆଉ ସମସ୍ତେ କିଏ କ'ଣ କରୁଛନ୍ତି? ସୁପ୍ରିୟା ବି ଘରେ ବୋଧେ ନାହାନ୍ତି କି କୁଆଡ଼େ ଯାଇଛନ୍ତି କିଛି ଜଣାପଡ଼ୁନି। ଘର ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ରୋଷେଇ ଘରେ ବି ନାହାନ୍ତି, ରୋଷେଇ ଘରେ ବି ନାହାନ୍ତି। ହଁ, ରୋଷେଇ ଘରେ ବି ନାହାନ୍ତି। ଏଠି ସୁପ୍ରିୟା ବାହାର କହିଲେ ବାଥରୁମ୍ ଯାଇଥିଲେ। ହଁ, ଘର ଭିତରକୁ ପଳେଇଲେ। ଘର ଭିତରେ କ'ଣ କରିବେ ଦେଖିବା। କ'ଣ କ'ଣ କିଛି କୁହ। ଆଉ ଏକ ନୂତନ ବ୍ଲଗ୍କୁ ସ୍ୱାଗତ ଜଣାଇଲି। କ'ଣ କିଛି କୁହ। ଶନିବାର ପାଣି ଅଧିକା ଶୋଷ କଲାନି। ଆଜି କ'ଣ ଖାଇବା କରିଛ?
କିଛି ନାହିଁ। ଆଜି କିଛି କରାହେଇନି।
ଆଜି ଉପାସ? ହଉ, ତାହେଲେ ମୁଁ ଯାଏ ଟିକେ ବଗିଚା ଆଡ଼େ ବୁଲାବୁଲି କରିନା ଆସିବା। ଆସିଲି ବଗିଚାକୁ। ବଗିଚାର ଦୃଶ୍ୟ ଦେଖନ୍ତୁ। ଭେଣ୍ଡି ଗଛ ଇଏ ଲାଗିଛି, ଭେଣ୍ଡି ବି ଫଳିଲାନି। ଏଇତିକ ଜାଗାରେ ପୁରା ଭେଣ୍ଡି ଟୋଟାଲ ଲାଗିଛି। ସେଠି ଲୋକମାନେ ବି କାମ କରୁଛନ୍ତି। ଦେଖେଇଦେବି ଚାଲନ୍ତୁ ସାଙ୍ଗମାନେ। ଭେଣ୍ଡି ଗଛ ଆହୁରି ବି ଲାଗିବ। ସେଟା କୋଷା ହେଇଛି। ଏଗୁଡ଼ାକ ବି ଭେଣ୍ଡି, ଏଇଥିରେ ବି ଭଲ ଫଳ ଆସିଲାନି ଭେଣ୍ଡି। ଦେଖନ୍ତୁ, ଭେଣ୍ଡି ଏଗୁଡ଼ାକ ସବୁ ଲାଗିଛି। କଲରା, ଏଗୁଡ଼ାକ କଲରା ଗଛରେ ଫଳ ଆସିନି, ଫୁଲ ହେଇ ଆସିଲାନି, ଫୁଲ ହେଇ ଆସିଲାନି, ଫଳ ହେଇନି, ହବ ଏ ଭିତରେ। ଆଉ ସେକରେ ବାଇଗଣ ଗଛ ଲାଗିଛି। ବହୁତ ବି ଯତ୍ନ ନିଆ ହେଉଛି। ଲୋକ ବାକ ବି 5, 6, 7, 8 ଜଣ, 6, 7 ଜଣ ଏମିତି ଲାଗୁଛନ୍ତି ବଗିଚାରେ। ଯତ୍ନ ନହେଲେ କିଛି ହେଇପାରିବନି। ମଣିଷ ଛୁଆକୁ 5ଟା ବଞ୍ଚେଇ ଦେବ, କିନ୍ତୁ ଗୋଟେ ଗଛଟାକୁ ବଞ୍ଚେଇବା ବହୁତ କଷ୍ଟ। ମଣିଷ ଛୁଆ କ'ଣ, ସେ ସବୁ କିଛି କହିଦେବ, ମୋର ପେଟ ହେଉଛି, ମୁଣ୍ଡ ବୁଲଉଛି, ସେ ସବୁ କିଛି କହିଦେବ। ଏଇ ଗଛ କ'ଣ କହିପାରିବ? ସେ ନିର୍ଜୀବ। ଆମେ ତା'ର ରକ୍ଷଣାବେକ୍ଷଣ ଠିକ୍ସେ ନ କଲେ ଗଛଟି ମରିଯିବ ସାଙ୍ଗେ ସାଙ୍ଗେ। ଏଗୁଡ଼ାକ ପିଆଜ ଲାଗିଛି, ଆଳୁ ବି ଖୋଳା ସରିଲାନି। ପିଆଜ ଏଟା କ'ଣ ଲାଗିବ? କ'ଣ ଲାଗିବ ଏଟା? ଘାସ। ଘାସ ଗୋଟେ ହେଇଯିବ, ଘାସ ଗୋଟେ ଅଧିକା ହେଇଛି। କ'ଣ କହିଲୁ? ଆଳୁ ଗଛଟା ମଲାନି ତ? ହେଇ କଟା କ'ଣ ଲାଗିଛି? ହେଇ କଟାରେ, ହେଇ କଟା କ'ଣ ଲାଗିଛି? ଲଙ୍କା ଗଛଟା। ଆଗ କୁଷି ଦେ, କୁଷି ଦେଇକିନା ତାପରେ।
ନାଇଁ, ମାରିଲା ବୋଲେ।
ହଁ, ଏଇ କରି ବି ଲୋକମାନେ କାମ କରୁଛନ୍ତି। ଫୁଲକୋବି ଗୁଡ଼ାକ ହେଇଛି କି ହେଇନି? ଫୁଲକୋବି ଗୁଡ଼ାକ ହେଇଛି କି ହେଇନି? ଦେଖିବା ଫୁଲକୋବି ହେଇଛି କି କେମିତି କ'ଣ ଦେଖିଦେବା ଫୁଲକୋବି। ସାଙ୍ଗମାନେ, ଫୁଲକୋବି ବି ହେଇଗଲାନି, ଆଉ ଟିକେ ଟିକେ ବଡ଼ ହବ। ଆଉ ଏଇ ସାଇଜ୍ ଏମିତି ହେଇଛି, ଆଉ ଟିକେ ଟିକେ ବଡ଼ ହବ।
ଏକରେ ବି ଫୁଲକୋବି ଲାଗିଛି। ଏଗୁଡ଼ାକ ହେଇଛି କି ହେଇନି, ଛୋଟ ଛୋଟ ଏମିତି ହେଇଛି। ଆଉ ସେଗୁଡ଼ାକ ଟମାଟୋ, ଟମାଟୋ କିଛି ହେଇନି। ଆଳୁ ହେତିକ ଖୋଳା ସରିଲାନି, ଆଉ ଟୋଟାଲ ଏତିକ ଅଛି। ଆଉ ସେଇତିକ ଆଳୁ ଟୋଟାଲ ଖୋଳା ସରିଲାନି। ଆଉ ଏଇତିକ ଘିଞ୍ଚି ଦେଲେ ଟୋଟାଲ ପୁରା ପ୍ଲେନ୍ ହେଇଯିବ। ଦେଖିବା, ଏଟା ଘିଞ୍ଚି ସାରିଲା ପରେ ଆଉ କ'ଣ ଏଥିରେ ଲଗେଇଦେବା। ସେକରେ ତ ଫ୍ୟାକ୍ଟ୍ରି କାମ ଚାଲିଛି, ପିଲା ସେଠି ଫ୍ୟାକ୍ଟ୍ରି କାମ କରୁଛନ୍ତି। ପଛ ଘରେ ବଗିଚା କରାହେଇଛି, ଲୋକମାନେ ଏଠି କାମ କରୁଛନ୍ତି। ଫ୍ୟାକ୍ଟ୍ରି ପିଲା ସେମାନେ ତାଙ୍କର କରୁଛନ୍ତି। ଦି ଘରେ ଏମିତି ଚାଲିଛି। ଆଉ ଆଜି ଖାଇବା ପିଠାକୁ ତରକାରୀ। ସବୁଦିନ ମୋ ସାଙ୍ଗମାନେ ପିଠା ଦେଖୁଥିବେ ଭିଡ଼ିଓରେ, ମୁଁ ସବୁବେଳେ ପିଠା ଖାଉଛି। ସୁପ୍ରିୟା ବି ଆଜି ମୋ ପାଇଁ ପିଠା ବି ତିଆରି କରିଛନ୍ତି। ପ୍ରାୟ ସମୟରେ ସେ ମୋ ପାଇଁ ପିଠା ତରକାରୀ କରିଦିଅନ୍ତି ସକାଳେ, ଉପରଓଳି। ଦେଖିବା କେମିତି ଟେଷ୍ଟ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଟିକେ ଲୁଣ ପଡ଼ିଥାନ୍ତା ଚଳିବ। କାମ ବି ଆଜି ରହିଗଲା ବହୁତ ବାହାର ତ, ଆସୁ ଆସୁ ଲେଟ୍ ବି ହେଇଗଲା। ମୁଁ ବି 4ଟାରେ ପିଠା ଖାଏ। ସକାଳେ ମୋ ତିଆରି ହେଇଥିଲା ପିଠା, ମୁଁ 4ଟା ବେଳକୁ ଖାଏ, ପୁଣି ରାତିକି ବି ଖାଏ। ଗୋଟେ ଲେଟ୍ ହେଇଗଲା, କ'ଣ କରିବା, କାମ ଧନ୍ଦା ଛାଡ଼ିନା ବି ଆସି ହେଉନି। କାମ ସରିଲା ପରେ ଆସିଲି। ଆଉ ଏବେ ତ ଖାଉଛି, ଜଷ୍ଟ ଫ୍ରେଶ୍ ହେଇକିନା ଏବେ ଖାଇଲି। ଟେଷ୍ଟ ବି ଭଲ ହେଇଛି। ପ୍ରାୟ ସମୟ ତ ପିଠା ମୋ ଭିଡ଼ିଓରେ ଦେଖୁଥିବେ।